ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କିକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ମୁଇଁ ଯାଇଥିଲି ସାମାନ ଆନିକେ ଯେ କିଛି, ବୋଲେ ଏଇଟା ଦୁକାନର ବାହାରର ଭିଡ଼ିଓ ଏ। ଆଉ ଦୁକାନ ଭିତରେ ତ ଏଲାଉ ନିନ, ଏଖେନ୍ ତ ଡିଷ୍ଟାନ୍ସ ତେ ସଭେ ଅଛନ୍। ଆଉ ସବୁଆଡ଼େ କ୍ୟାମେରା ଲାଗିଛେ। ଆଗେ ତ ଟିକେ ଟିକେ ଭିଡ଼ିଓ ବନେଇ ହଉଥିଲା, ଏଖେନ୍ ବିଲକୁଲ ବି କରିନି ପାର। ଆଉ ଏଇଟା ଆମେ ବାହାରି ଗଲୁନ। ଆମେ ବହୁତ ସାରା ସାମାନ ଆନିଛେ, ଦେଖ, ପଟି ପୁଟା, ଖାତା ପତର, ମାନେ ପୁରା ଭରି ଯାଇଛେ ଟ୍ରଲି। ଆଉ ବାହାରଟା ଯାହା ଭିଡ଼ିଓ ବନେଇଛେ, ମାନେ ବାହାରର ଯିବାର ଆଇବାରଟା, ଯେନ୍ ଆମେ ଆସ୍ଲୁଟା ହେଟା ବନେଇଛେ, ବେଶୀ ନି ବନେଇ। ଆଉ ମତେ କିଛି କିଛି କପଡ଼ା ଲତା ଖାସ୍ କରିକିରି ଆଉ ବହୁତ ସାରା ରାସନର ଟିକେ ଛୋଟ ଛୋଟ ଜିନିଷ୍ ମାନେ ଆନବାର ଥିଲା, ହେଥିର୍ ଲାଗି ମୁଇଁ ଗଲି ଏଇଟା। ଆଉ 3-4 ମାସ ପରେ ହେଇଯାଇଛେ। ଆଉ ଇ ଭିତରେ କିନି ବହୁତ ସୁବିଧା କରିଛନ୍, ସାନିଟାଇଜର ଆଉ ଟେମ୍ପରେଚର ସବୁ ନାପିକିରି ଢୁକି ଦଉଛନ୍ ଭିତରକେ। ଆଉ ଭଲ୍ କରିଛନ୍। ଆଉ ଡିଷ୍ଟାନ୍ସ ମାଇକ୍ ଧରିକିରି ଚିଲ୍ଲଉଥିଲେ ଭିତରେ କି ଦୂରେ ଦୂରେ ଠିଆ ହୁଅ, ଦୂରେ ଦୂରେ ଠିଆ ହୁଅ କହିକିରି। ଆଉ ବହୁତ ବଢ଼ିଆ କରିଛନ୍। ବିଲିଂ ଠାନେ ହେଲେ ଗୁଟେ ଲୋକ ହିଁ ରଖି ଦଉଛନ୍, ଠିଆ ହେଇ ଦଉଛନ୍। ଆଉ ଏଇଟା ବାଟର ଭିଡ଼ିଓ ଏ, ଆମେ ଯେନ୍ ଆଇଲୁ ବାଟ ଘାଟ ଟିକେ ଦେଖି ପକଉଁ। ଆଉ ଏଇଟା ମୁଇଁ ବାବୁ ଲାଗି କପଡ଼ା ଆଣିଥିଲି, ତିନି ଚାରିଟା ଟି ସାର୍ଟ ଆଣିଛେ, ପ୍ୟାଣ୍ଟ ଆଣିଛେ, ହେଟା ବାବୁକେ ଚେକ୍ କରଉଛୁଁ। ଆଉ ଆଜକାଲ କିନି ବାହାରେ 10-12 ବରଷର ଛୁଆକେ ଏଲାଉ ଅଛେ ହେନ ଡିମାର୍ଟ ନ, ଆଉ ଛୋଟ ଛୁଆକେ ଏଲାଉ ନିନ। ଭଲ୍ ଜିନିଷ ହେଟା। ଆଉ ଏଇଟା ସବୁ ମାନେ ତାକେ ଟ୍ରାଏଲ୍ କରଉଛୁଁ, କେନ୍ଟା ଲାଗ୍ବା କେନ୍ଟା ନି ଲାଗେ, ଯେ ନି ନେଇକିରି ଯାଇଥିଲି ବେଲେ ହେଥିର୍ ଲାଗି ଚେକ୍ କରି ପକାବାର କଥା। ଆଉ ଇ ଡିମାର୍ଟ କିନି 8 ଦିନ ଭିତରେ ରିଟର୍ନ କରିପାରବ, ଏକ୍ସଚେଞ୍ଜ କରିପାରବ, ସୁବିଧା ଅଛି। ଆଉ ଗୋଟେ ଜିନିଷ୍ ମୁଇଁ କହୁଛେଁ, ଲାଷ୍ଟକେ ତ ଦେଖାବି ହିଁ କେତେ ପଇସା ଥି ଆନିଛେଁ ଇ କୁର୍ତ୍ତା ମାନେ ଆଉ ଟି ସାର୍ଟ ମାନେ କେତେ ପଇସା ଥି ଆନିଛେଁ ଯେ। ଆଉ ଏଇଟା କିନି ମୁଇଁ ସବୁ ବଡ଼ ସାଇଜ୍ର ଆନିଛେଁ, 6ନୁ 7 ବରଷର, ହେଟା ବି ଦେଖାବି ଯେ କହିଦଉଛେଁ। 6ରୁ 7 ବରଷର ଲେଖା ହେଇଛେ କପଡ଼ା ଥି, କିନ୍ତୁ ବାବୁକେ ହଉଛେ 3.5 ବରଷ। ଆଉ ଏଇଟା ପୁରା ସବୁ ଲାଗୁଛେ, ଦେଖ, ପୁରା ହେତ୍କି ବଡ଼ଟା ଆନିଛେଁ ବେଲେ ଲାଗୁଛେ। ଆଉ ଯଦି 3.5 ବରଷ ହଉଛେ, 3.5 ବରଷର ଆନବି କହିଲେ କିନି ନି ଲାଗେ, ଟାଇଟ୍ ହେଇଯିବା। ବେଲେ ହେଟା ମୁଇଁ କହୁଛେଁ କି ଯେତେବେଲେ ବି ଛୁଆମାନଙ୍କର କପଡ଼ା ଲତା ଘିନିକି ଯିବେ ବେଲେ କିନି ଟିକେ ବଡ଼ ସାଇଜ୍ର ଆନିଥିବେ। ସାଙ୍ଗେ ନେଇକିରି ଯାଉଛନ୍ ବେଲେ ତ ଭଲ୍ କଥା ଏ। ଯଦି ନେଇକିରି ନି ଯିବାର ବେଲେ ଏଖେନ୍ ଟିକେ ବଡ଼ ସାଇଜ୍ର ଆନିଥିବେ ହେଲେ ଠିକ୍ ଲାଗ୍ସି। ଆଉ ଦେଖ, ଇଟା ମାନେ ଦେଖାବି ମୁଇଁ, ଦାମ ବି ଦେଖାବି ଆଉ ଲେଖା ହେଇଛେ ଏଟା ବି ଦେଖାବି। ବେଲେ ଏଇଟା ଟିକେ ବଡ଼ ସାଇଜ୍ ଆନିଛୁ ବେଲେ ହିଁ ଲାଗୁଛେ, ଆଉ ହେ ସାଇଜ୍ର ଆନିଥିଲେ କିନି ନି ଲାଗିଥିତା, କହେବାର୍ କଥା ହେଟା। ଆଉ ବାବୁ ଖୁସ୍ ଅଛେ। ଆଉ ଦେଖ, 6ନୁ 7 ବରଷ ଲେଖା ହେଇଛେ ଆଉ 80 ଟଙ୍କା ବି 79। ଏ ପାଖୁ ଦେଖଉଛେ, ଦେଖ, 6ନୁ 7 ବରଷ ଲେଖା ହେଇଛେ ଆଉ ଏଇଟା 79, 80 ଟଙ୍କା କହ। ବେଲେ ହେ ସାଇଜ୍ର ଆନବେ। ଦେଖ, ମୁଇଁ ବଡ଼ ସାଇଜ୍, ବାବୁକେ 3.5 ବରଷ ହଉଛେ ଆଉ ବଡ଼ ସାଇଜ୍ ଆନିଥିଲି। ଆଉ ଏଇଟା ବନେଇଛନ୍ ସୁସ୍ମିତା ନାୟକ ପୋଡ଼ ପିଠା, ଆଉ ବହୁତ ସୁନ୍ଦର ବନେଇଛନ୍ ମୋର୍ ନୁ ବି। ବେଲେ ବହୁତ ବହୁତ thank you Susmita. ଆଉ ଏଇଟା ମୁଇଁ କିଛି ନେଇଛେଁ, ଆଜ୍ ମୁଇଁ ବନଉଛେଁ ଫୁଲକୁବି। ଟିକେ କେନ୍ତା ଲାଗ୍ବା ଯେ ଦେଖମା, କେନ୍ତା କେନ୍ତା ବନାବି ଯେ। ଆଉ ମୁଇଁ ଆଲୁ, ଧନିଆ ପତର, ମିର୍ଚା, ଅଦା, ଲେସୁନ୍, ପାତଲଘଣ୍ଟା ଯାହା ଯାହା ଲଗାବି ସବୁ ଏଠାନେ ରଖିଛେଁ ଆଉ କାଟି ପକଉଛେଁ। ଆଉ ଫୁଲକୁବି କେ କିନି ଲମ୍ବା ଲମ୍ବା କାଟବ, ବେଶୀ ଛୋଟ କଲେ କିନି ବିଲି ଯାଏସି। ବେଲେ ଜାନିକିରି ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ ସାଇଜ୍ର କରି କାଟବ ବେଲେ ଭଲ୍ ହେସି। ଆଉ ପୁରା ଘିନେ ଘିନେ କାଟବ ବେଲେ କିନି ପୁରା ବିଲି ଯିସି। ତରକାରୀ ତୁରକାରୀ ବନାଲେ, ଭଜା ବନାଲେ ବି ହେନ୍ତି କାଟିକି ଲାଗ୍ସି ଟିକେ ବଡ଼ ବଡ଼ ସାଇଜ୍ର। ଆଉ ମୁଇଁ ଏନ୍ତା ସବୁ କାଟି ପକାଲିନ। ଆଉ ବହୁତ ବଡ଼ଟେ ଫୁଲକୁବିଟା, ବେଲେ ଏନ୍ତା ଲମ୍ବା ଲମ୍ବା କରି କାଟି ପକଉଛେଁ। ଆଉ ଆଲୁକେ ବି କାଟବି। ଆଉ ଆଲୁ ଆଉ ଫୁଲକୁବି ରାନ୍ଧିଲେ କିନି ବହୁତ ବଢ଼ିଆ ଲାଗ୍ସି।
ସିଆଡ଼େ ଟିଭି ଚଲୁଛେ ଆଉ ଇଆଡ଼େ ବାରଟାଡ଼େ ବାବୁ ଖେଲୁଛନ୍, ହେଥିର୍ଲାଗି ଇଦିଘେ ସେଦିଘେ ଦେଖୁଛେ ମୁଇଁ। ଆଉ ଦେଖ, ବାବୁର ଖେଲନା ଦେଖ, ସବୁବେଲେ ଏନ୍ତା ପଡ଼ିଥିସି। ହେଥିର୍ ଲାଗି ବୋଲିକିରି କିନି ମୁଇଁ ଘର୍ ନି ଦେଖେଁ। ଯିଏ ବି କହେସନ୍ ଟିକେ ଘର୍ ଦେଖାବ କହିଲେ କିନି, ମତେ ପହିଲେ ଖେଲନା ମାନକେ ସବୁ ଘରେ ଏନ୍ତା ବିକ୍ରି କିରି ପଡ଼ିଛେ। ମାନେ ବେଲବୁଡ଼ା ଆମେ ଖାଲି ସକଲୁଛୁଁ ଆଉ ସକାଲକେ ଫେର୍ ଘେ ବିଛୁଛେ ସେ। ବେଲେ ଆଉ ଘରେ ବି ଏକଲା ଅଛି, କାଏଁ ହେଲେ କରବା, ଖେଲବା ଫିକବା, ହେଟା ହିଁ ତ କରବା ଏଖେନ୍ ଛୁଆ ଲୋକ ବେଲେ। ଆଉ ଆଲୁକେ ମୁଇଁ ଏନ୍ତା ଚତରେଇ ପକଉଛେଁ, ଯାହାର ନେ ଯେନ୍ ଛଡ଼ାବାରଟା ଥିସି କିନି, ହେଥି ବି ଛଡ଼େଇ ପାରବେ, କିନ୍ତୁ ମତେ ଚକୁ ଟିକେ ସୁବିଧା ହେସି। ଆଉ ମତେ ଲାଗ୍ସି କିନି ହେଥି ଆଲୁଟା ବେଶୀ ପଲେଇ ଯାଉଛେ ଲେଖେ ଲାଗ୍ସି। ଯେନ୍ ଆଲୁ ଛିଲାଥି ନି ଛିଲସନ୍ କେଁ, ମତେ ଲାଗ୍ସି ହେଥି ଆଲୁଟା ବେଶୀ ପଲେଇ ଯାଉଛେ ଲେଖେ ଲାଗ୍ସି। ଆଉ ହେଥିର୍ଲାଗି ମୁଇଁ ଚକୁ ଟିକେ କରି ପକଉଛେଁ। ଆଉ ଗୁଟେ ଆଲୁ ଲଗାବି, ବେଶୀ ଆଲୁ ନି ଲଗା, ବଡ଼ଟେ। ଆଉ ଅଦା ଲେସୁନ୍କେ ଏନ୍ତା ପେଷ୍ଟ ବନାମା। ମାନେ ମୁଇଁ ତ ଗ୍ରାଇଣ୍ଡିଙ୍ଗ ନି କରେ, ବହୁତ କମ୍ ଥିସି, ହେଥିର୍ ଲାଗି ଖାଲି ଦର ଦର କୁଟା କୁଟି ଦେସି ଖାଲି, ମାନେ ଯେନ୍ ସିଲ୍ ଅଛେ ହେତିକି। ଆଉ ଏଇଟା ସବୁ କାଟିକିରି ରେଡ଼ି କରି ପକେଇଛେଁ। ମିର୍ଚା ଗୁଟେ ବି କାଟିଛେଁ କଞ୍ଚାଟା। ଆଉ ଫୁଲକୋବିକେ କିନି ଏଇଟା ଉଷୁମ ପାନି ରଖିଦେଇଥିଲି। ଟିକେ ଉଷୁମ ପାନି ରଖିଲେ କିନି ଭଲ୍ ହେସି, ପୋକ୍ ପୁକା ଥିଲେ ବାହାରି ଯିବେ ବେଲେ ହେଥିର୍ ଲାଗି। ଆଉ ପାତଲଘଣ୍ଟା ବି କାଟିଛେଁ। ଏଖେନ୍ କଢ଼େଇ ବସାମା। ଆଉ କଢ଼େଇ ଗରମ ହେଇଗଲେ ତେଲ୍ ଦେଇଦେମା। ଆଉ ଏଇଟା ମୁଇଁ ଆଉ ଗୋଟେ କଢ଼େଇ ନୁ ଦଉଛେଁ। ଦେଖ, ଏଇଟା ଯେନ୍ ଛାନିଥିଲି କିନି ହେ ତେଲ୍। ମୁଇଁ ଛାନଲା ତେଲ୍କେ କିନି ସାରି ଦେସି, ହେନ୍ତା ନି ରଖେଁ। ଛନା କାମ ନି ଥିବା ବେଲେ କିନି ହେଟାକେ ରାନ୍ଧି ରାନ୍ଧିକିରି ସାରି ଦେସି, ନାହେଲେ ରହିଯିସି। ବେଲେ ଏଇଟା ଟିକେ ଉଷୁମ ହେଇଗଲାନ, ତେଲ୍ ଗରମ ହେଇଗଲାନ କହ। ଫୁଲକୋବିକେ ଦେଇ ଦଉଛେଁ। ଆଉ ଫୁଲକୋବିକେ ଭଲ୍ କରି ଧୁଇବେ। ଦେଖବ, ଏନ୍ତା ପୁରା ଚିପି ଚିପି ହେଇକିରି ଥିସି, ଲାଗି ଲାଗିକିରି ବେଲେ ପୋକ୍ ଥିଲେ ଜନା ନି ପଡ଼େ। ବେଲେ ଉଷୁମ ପାନି ଥି ଟିକେ ଧୁଇଦେବେ ବେଲେ କିନି ବାହାରି ଯିସନ୍ ପୋକ୍ ମାନେ। ବେଲେ ଯଦି ଗରମ ପାନି ଟିକେ କରିକିରି, ବେଶୀ ବେଲ୍ ବି ନି ଲାଗେ, ଉଷୁମ ଉଷୁମ ପାନି ଥି ଧୁଇଦେଲେ ଭଲ୍ ହେସି। ଆଉ ଏଇଟା ମୁଇଁ ସବୁ ଫୁଲକୋବି ଦେଇଦେଲିନ। ଆଉ ଏତିକି ଆଲୁ ବି ଦେଇଦେବି ଏଖେନ୍। ଆଲୁ ଆଉ ଫୁଲକୋବିକେ ସୋଚ୍ ଟିକେ ଭାଜମା, ମାନେ ଟିକେ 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 ସେଲୋ ଫ୍ରାଏ, ଯେନ୍ତାକି ଟିକେ ଟିକେ ଲାଲ ହେବା, ପୁରା ଡିପ୍ କରିକିରି ନି ଭାଜୁ ହେଲେ ଭଲ୍ ଲାଗ୍ସି। ମାନେ ଗୋଟେ ଆଲୁର ବି ଗୋଟେ କୋଟିଂଟେ ବସିଯିସି ଉପରେ ଭାଜିଲା ଲେଖେ। ଆଉ ଦେଖବ, ଏଇ ଫୁଲକୋବିଟା ବି ଟିକେ ଟିକେ ଭାଜଲା ହେଇଯିସି ବେଲେ ଭଲ୍ ଲାଗ୍ସି। ଆଉ ନହେଲେ ତ ଏନ୍ତା ଡାଇରେକ୍ଟ ଲଗାଲେ ବି ହେବା ଯେ, ଟିକେ ଡାଇରେକ୍ଟ ଲଗାଲେ କିନି ଟିକେ କଞ୍ଚା କଞ୍ଚା ଦିଶୁଥିସି, ମାନେ ଗୋଟେ ଅଲଗା ଦିଶସି। ଆଉ ଟିକେ ଭାଜିକିରି ସଫ୍ଟ ହେଇଯିବା ବେଲେ କିନି ବଢ଼ିଆ ଦିଶସି ବି। ଆଉ ଏଇଟା କିନି ମିଡ଼ିୟମ୍ ଆଁଚ୍ ଟିକେ ଭାଜୁଛେଁ ବେଲେ ଜଲ୍ଦି ହେଇଯିସି, ବେଶୀ ଟାଇମ୍ ବି ନାଇଁ ଲାଗେ। ଭଲ୍ କରି ଟିକେ ତେଲ୍ ଥି ଟିକେ ବାଗି ତେଲ୍ ଦେଇକିରି ଟିକେ ଟିକେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେଲେ ହେଟା ହେଇଯିସି, ମାନେ ଲାଲ ହେଇଯିବା ଟିକେ ଟିକେ। ବେଶୀ ଲାଲ ନି କରୁ, ମାନେ ପୁରା ଡିପ୍ ନି କରୁ, ଟିକେ ଟିକେ, ମାନେ ଟିକେ ସୁନ୍ଦର ବି ଦିଶେ ଆଉ ଭଲ୍ ବି ଲାଗ୍ସି, ମାନେ ତୁନ୍ଟା ବି ଟେଷ୍ଟ ଲାଗ୍ସି। ବେଲେ ଏବେ ଲାଲ ହେଇ ଆଇଲାନ ଟିକେ ଟିକେ ଦେଖ, ବେଶୀ ତ କରବାର୍ ନି ନ। ଆଉ ଟିକେ ହେଲେ ହେଇଗଲା ଏଇଟା। ଦେଖ, ଯାହିଁ ଯେନ୍ତା ଲାଲ ଲାଲ ଦିଶୁଛେ, ଯେନ୍ ଟିକେ ଟିକେ ପାଏନ୍ ଥିଲା ହେଟା ଶୁଖିଗଲାନ, ଆଉ ଟିକେ ଟିକେ ଆଲୁଟା ଲଟକି ଯାଉଛେ। ବେଲେ ଏଇଟା ହେଇଗଲା। ବେଶୀ ଲାଲ ନି କରୁ, ଟିକେ ଟିକେ ପାଏନ୍ ମରା ଯାହା ହେବା ହେତ୍କି ନ, ପଛେ ଫେର୍ ଭାଜମା। ବେଲେ ଏଇଟା ମୁଇଁ ଏଖେନ୍ ବହରାବି ଏତ୍କି କରିକିରି। ଆଉ ଆପଣମାନକେ ଭଲ୍ ଲାଗ୍ସି ବେଲେ କିନି ପୁରା ଲାଲ କରିକିରି ଭାଜି ଦେବେ, ହେଲେ ବି ବହୁତ ଭଲ୍ ହେସି। ଆଉ ଏଇଟା ମୁଇଁ ବହରେଇ ପକଉଛେଁ ଗୋଟେ ଥାଲି ଥିକେ। ଆଉ ତାରପରେ ଭାଜମା ଟିକେ ଫେର୍ ମସଲା ମୁସଲି। ଆଉ ମୁଇଁ ଆଉ କରେଇ ନି କରେନ, ହେଇ କରେଇ ଟିକେ କରିଦେବି। ଆଉ କରେଇଟା ନି ଲଟକି, ଦେଖ, ସଫା ଅଛି। ଆଉ ଏখানে ଟିକେ ତେଲ ଟିକେ ଦେଇଦେବି, ସୋରଷୋ ତେଲ। ଆଉ ତେଲ ଗରମ ହେଇଗଲେ ଜିରା ଦେମା। ବେଶୀ କିଛି ମସଲା ବି ନି ଲଗାଏ, ଯେନ୍ କାଟିକିରି ରଖିଛୁ ହେତ୍କି ନ, ଆଉ ଶୁଖା ମସଲା ଟିକେ ଲଗାବି। ଆଉ ଟିକେ କରେଇଟା ଦିଶବା କହିକିରି ଟିକେ ସେଟ୍ କରିଦଉଛେଁ। ଆଉ ଏখানে ଟିକେ ଏଇଟା ମୁଇଁ ଦେଇ ଦଉଛେଁ ଗୋଟା ଜିରା। ଜିରା ଟିକେ ଫୁଟନ୍ ଦେଇ ଦଉଛେଁ। ଆଉ ତେଜପତର ଗୁଟେ ଦେବି। ତେଜପତର କିନି ଦେଲେ ଭଲ୍ ଲାଗ୍ସି, ମାନେ ଟିକେ ଭୁଜି ଭାତର ଯେନ୍ତା ବନେଇ ଦିସନ୍ କିନି, ହେ ଟାଇପ୍ର ଲାଗ୍ସି ଦେଖବ। ବେଲେ ଗୁଟେ ତେଜପତରକେ ଖଣି ଦେଇଛେଁ ଏଇଟା ଦୁଇ ଖଣ୍ଡ କରିକିରି ଆଉ ଦେଇ ଦଉଛେଁ। ଆଉ ତାରପରେ ମୁଇଁ ଏଇଟା ଟିକେ ଭାଜି ଦଉଁ, ଯେନ୍ତା ଜିରାର ଟିକେ କଲର୍ ଚେଞ୍ଜ ହେଇଯାଉ। ଆଉ ଯେନ୍ ମିର୍ଚା କାଟିକିରି ରଖିଛୁଁ ହେଟା ଦେମା।
ମୁଇଁ ଲାଲ୍ ମିର୍ଚା ଗୁଣ୍ଡା ନି ଖାଉଁ, ବହୁତ କମ୍ ଖାଇସୁଁ, ବହୁତ କମ୍। ହେଥିର୍ଲାଗି ମୁଇଁ ଏନ୍ତା କଞ୍ଚା ମିର୍ଚା ବେଶୀ ଲଗାସି। ଆପଣ ଖାଏସନ୍ ବେଲେ ଲାଲ୍ ମିର୍ଚା ଗୁଣ୍ଡା ଲଗାବେ ଯେନ୍ ମସଲା ଲଗାଲା ଟାଇମ୍ ଟିକେ। ଆଉ ଏଖେନ୍ ମୁଇଁ ଟିକେ ମିର୍ଚା ଦେଇ ଦଉଛେଁ। ଆଉ ଲାଲ୍ ମିର୍ଚା ଗୁଣ୍ଡା ଖାଉଛନ୍ ବେଲେ କମ୍ କରିଦେବେ ଧୀରେ ଧୀରେ, କାହିଁକି ମିର୍ଚାଟା ଭଲ୍ ନୁହେଁ, ସମସ୍ତେ ଜାଣିଛୁଁ। ଆଉ ଜିରାଟା ବି ଭାଜି ହେଇଗଲାନ, ଏଖେନ୍ ଏଥିକେ ମୁଇଁ ଦେଇ ଦଉଛେଁ ଉଇଲ୍। ଉଇଲ୍କେ ଛୋଟ ଛୋଟ କରିକିରି କାଟିଛେଁ। ଆଉ କେବେ ଏନ୍ତା ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ ମାନେ ନୂଆ ଅଛନ୍, ଆମର ଭିଡ଼ିଓ ନୂଆ କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ଯେନ୍ ବେଲ୍ ବାହାରସି, ଯେନ୍ ଘଣ୍ଟିଟେ ବାହାରସି, ହେଟାକେ ବି କ୍ଲିକ୍ କରିଦେବେ, ହେଲେ ଜଲ୍ଦିନୁ ନୋଟିଫିକେସନ୍ ପାଇବେ। ଆଉ ଏଇଟା ଜିରା ସବୁ ଭାଜି ହେଇଗଲାନ, ଉଇଲଟା ଅଧା ଭାଜି ହେଇଗଲା ବେଲେ ପଛେକା ମୁଇଁ ଲଗାଲି ଏଇଟା ଅଦା ଲେସୁନ୍। ଆଉ ଉଇଲଟା ଟିକେ ଅଧା ଭାଜି ହେଇଯିବା ଲଗାବେ, ନହେଲେ କିନି ଲଟକି ଯିସି ଇ ଅଦା ଲେସୁନଟା ଇ କଢ଼େଇ ଟିକେ ବେଲେ ହେଥିର୍ଲାଗି। ଆଉ ଅଦା ଲେସୁନଟା ଛୋଟ ଛୋଟ ଥିସି ବେଲେ କିନି ଜଲ୍ଦି ଭାଜି ବି ହେଇଯିସି। ବେଲେ ହେଟା ଅଧା ଭାଜି ହେଇଯିବା, ତାରପରେ ଲଗାବେ। ଆଉ ଏଇଟା ସବୁ ଭାଜି ହେଇଗଲାନ, ଦେଖ, ଅଦା ଲେସୁନ ବି ମିଶିଗଲାନ, ଜନା ନି ପଡ଼ବାର୍, ଏଖେନ୍ ଲାଲ ହେଲାନ। ଏଇଟା ହଳଦୀ ଗୁଣ୍ଡା ଦେଇ ଦଉଛେଁ ଆଉ ଧନିଆ ଗୁଣ୍ଡା ଟିକେ ଦେବି। ସିମ୍ ଅଛି ଏଖେନ୍। ଆଉ ମୁଇଁ ଖାଲି ଧନିଆ ଗୁଣ୍ଡା ଦଉଛେଁ, ଆପଣମାନେ ଚାହିଁଲେ ଜିରା ଗୁଣ୍ଡା ବି ଟିକେ ଦେଇଦେବେ। ମୁଇଁ ଖାଲି ଧନିଆ ଆଉ ହଳଦୀ ଟିକେ ବନାବି। ଆଉ ଯଦି ଲାଲ ମିର୍ଚା ଗୁଣ୍ଡା ଖାଏସନ୍ ହେଲେ ଏତ୍କି ଇ ବେଲେ ଦେବେ। ଆଉ ଏଇଟା ଟିକେ ବେଲ ଭାଜି ଦଉଁ, ମାନେ ମସଲାକେ ଟିକେ କିଛି ସେକେଣ୍ଡ, ବେଶୀ ନି, କିଛି ସେକେଣ୍ଡ। ଶୁଖା ମସଲା ଏ ବେଲେ ପାଏନ୍ ପୁନା ନି ଦେଇ ବେଲେ ଲଟକି ଯିସି। ବେଲେ ଟିକେ ବାଗିର୍ ଭାଜିକିରି ପାତଲଘଣ୍ଟା ଦେଇ ଦଉଛେଁ। ଆଉ ପାତଲଘଣ୍ଟା ଦେଲେ ତ ପାଏନ୍ ବାହାରବା ପାତଲଘଣ୍ଟା ଥି, ବେଲେ ହେଥି ଆରାମସେ ଭାଜି ହେଇଯିବା। ଆଉ ଯେନ୍ ପାତଲଘଣ୍ଟାର ରସ୍ ଥିଲା ହେଟାକେ ବି ଡାଲ୍ ଦଉଛେଁ, ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟାକେ ସଫ୍ଟ ହେବା ତକ୍ ପୁରା ଭାଜମା, ମାନେ ଟିକେ ବାଗିର୍। ଆଉ ଯଦି ଲାଗୁଛେ କି ଏଇଟା ମାନେ ଲଟକି ଯାଉଛେ ଲେଖେ ହେଲେ 2 ଚମଚ ବାଗିର୍ ପାଏନ୍ ବି ଦେବେ ହେଲେ ଚଲବା, କିଛି ନିହେ। ଆମେ ତ ବାଟଲା ମସଲା ଲଗାଲେ ତ ପାଏନ୍ ଦେସୁଁ ହିଁ ଦେସୁଁ, ଟିକେ ବାଗିର୍ ତ ପାଏନ୍ ଥିସି ହିଁ ଥିସି। ବେଲେ ଏନ୍ତା ଭାଜି ପକଉଁ ଆଉ ଯେନ୍ତା ପାତଲଘଣ୍ଟାରେ ବି ଟିକେ ସଫ୍ଟ ହେଇଯାଉ। ଥାଲିକେ ଟିକେ ଖାପି ଦଉଛେ ମିନିଟେ ବାଗିର୍, ଯେନ୍ତା କି ପାତଲଘଣ୍ଟାଟା ସିଝିଯିବା ଜଲ୍ଦି ନୁ କହିକିରି, ଯେନ୍ତିକି ଫୁଲକୁବି ରଖିଛେ ମୁଇଁ। ଆଉ ଏଇଟା ମିନିଟେ ହେଇଗଲାନ, ଆଉ ପାତଲଘଣ୍ଟାକେ ଦେଖୁଁ, ପାତଲଘଣ୍ଟାରେ ବି ପାଏନ୍ ବାହାରି ଯାଇଛେ ଆଉ ବଢ଼ିଆ ଭାଜି ହେଇଯାଇଛେ। ଆଉ ବିଲେଇ ବୁଲା ଦଉଛେ। ପାତଲଘଣ୍ଟାଟା କିନି ବିଲି ଗଲେ ହିଁ ଭଲ୍ ଲାଗ୍ସି, ଆଉ ଏନ୍ତା ଗୁଟା ଗୁଟା ଥିଲେ ଭଲ୍ ଲାଗେ। ଆଉ ଦେଖ, ତରା ତରା ଟିକେ ଟିକେ ତେଲ୍ ବାହାରବା ହେଲେ ଜାନବ ଯେ ପାତଲଘଣ୍ଟା ମସଲା ସବୁ ପୁରା ବଢ଼ିଆ ହେଇଯାଇଛେ, ମାନେ ଭଲ୍ କରି ଭାଜି ହେଇଯାଇଛେ କହିକିରି। ପାସୁ ଟିକେ ଦେଖଉଛେ, ଦେଖ, ଟିକେ ଟିକେ ବାହାରୁଛେ ତେଲ୍, ଟିକେ ଟିକେ ବାହାରୁଛେ। ଆଉ ଏଇଟା ହେଇଗଲାନ। ଆଉ ଏଖେନ୍ ମୁଇଁ ଏଥି ଫୁଲକୁବି ଦେଇଦେଲି ଆଉ ଭଲ୍ କରି ମିଶେଇଦେମା ମସଲା ସାଙ୍ଗେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧବ। ଦିଶୁଛେ ଏନ୍ତା ମାନେ କିଛି କମ୍ ଜିନିଷ ଟିକେ, କିନ୍ତୁ ଟେଷ୍ଟି ଲାଗ୍ସି। ଆଉ ନୁନ୍ ଦେଇ ଦେଇଛେଁ, ନୁନ୍ ନି ଦେଇଥିନ, ନୁନ୍ ଦେଇଦେଲି ଏଖେନ୍ ପୁରା ଲାଗ୍ବା ଲେଖେ, ଯେତ୍କି ଦରକାର ହେ ହିସାବର ନୁନ୍। ଆଉ ମସଲା ନୁନ୍ ଦେଇଛୁଁ ବୋଲେ ଟିକେ ପାଏନ୍ ବି ବାହାରବା ଶାଗ୍ ତୁନ୍ ଟିକେ, ଆଉ ବୋଲେ ଭଲ୍ କରି ମିଶବା, ନୁନ୍ ବି ଭେଦିଯିବା। ଆଉ ଇଟା ସବୁକେ ଭଲ୍ କରି ମିଶେଇ ଦଉଁ। ସବୁ ଭଲ୍ କରି ମିଶିଗଲାନ ମସଲା ସାଙ୍ଗେ। ଆଉ କମ୍ ମସଲା କମ୍ ତେଲ ଟିକେ ବହୁତ ବଢ଼ିଆ ବନସି, ଟ୍ରାଏ କରି ଦେଖିବେ। ଆଉ ଏଇଟା ହେଇଗଲାନ, ମାନେ ବଢ଼ିଆ ମିଶିଗଲାନ ମସଲା ସାଙ୍ଗେ। ଆଉ ଆଲୁଟା ତ ଭଲ୍ କରି ସିଝି ଯାଇଛେ ଅଧା ଲେଖେ କହ, ଖାଲି ଫୁଲକୋବିଟା ଟିକେ ଭଲ୍ କରି ସିଝବା ବେଲେ ଜାନିକିରି ହେ ହିସାବର ମିନିଟେ ବାଗିର୍ ଖାପି ଦଉଛେଁ ଟିକେ ବି ମସଲା ସାଙ୍ଗେ ଭେଦି ଯାଉ କହିକିରି, ଭଲ୍ କରି ମିଶିଯିବ କହିକିରି। ଆଉ ମିନିଟେ ହେଇଗଲାନ ଏଇଟା। ଦେଖ, ପାଏନ୍ ଟିକେ ଟିକେ ବାହାରିଛେ ଆଉ ଟିକେ ଟିକେ ପାଏନ୍ ଜନା ପଡୁଛେ ଫିର୍ ଶାଗ୍ ତୁନ୍ ଟିକେ। ଆଉ ଏଟାକେ ଏଖେନ୍ ମୁଇଁ ଏଥିକେ ବାବୁ ବି ପଲେଇ ଆଇଲାନ ସିଆଡ଼େ। କେଚି କୁଚା ଦେଖୁଛେଁ, ଦେଖ, ଫୁଲକୋବିଟା ଟିକେ ନିହା ସିଝେ, ଆଲୁଟା ସିଝି ଯାଇଛେ ଏବେ। ବେଲେ ଫୁଲକୋବିକେ ଟିକେ ସିଝାମା ବେଲେ ଟିକେ ବାଗିର୍ ପାଏନ୍ ଦେଇଦେବି ଏଖେନ୍, ମାନେ ଫୁଲକୋବିଟା ବି ଟିକେ ଭଲ୍ କରି ସିଝବା।
ଜାନିକିରି ପାଏନ୍ ଦେବେ, ଯେନ୍ତା ଝୋଲ୍ ରଖ୍ବେ। ମୁଇଁ ବି ହେନ୍ତା ରଖୁଛେ, ଦଉଛେଁ। ମୁଇଁ ତ ଝୋଲ୍ ନି କରେ, ମାନେ ଲଟପଟ କରବି ମସଲା ଶୁଖା ଶୁଖା ଟିକେ। ବେଲେ ଝୋଲ୍ କରବେ ବେଲେ ବି ହେ ହିସାବର ପାଏନ୍ ଦେବେ ଆଉ ଝୋଲ୍ କରବେ, ଯେନ୍ତା ସିଝବା ଆଉ ଟିକେ ଝୋଲ୍ ଯେନ୍ ହିସାବର ଝୋଲ୍ ରଖ୍ବେ। ଆଉ ଏଟାକେ ମୁଇଁ ଭଲ୍ କରି ମସଲା ସାଙ୍ଗେ ମିଶେଇ ଦେଲି ଆଉ ଖାପିଦେବି ଏଖେନ୍। ଟିକେ ବାଗିର୍ ବଲକି ଯିବା ଆଉ ଫୁଲକୋବିଟା ବି ସିଝିଯିବା। ଆଉ ବଢ଼ିଆ ହେଇଛେ। ଦେଖୁନ୍, ସିଝଲାନ କି ନିଜେ ଫୁଲକୋବି। ଆଉ ଏତ୍କି କର ତ ମୁଇଁ ରଖ୍ବି। ଖଣିକିରି ଦେଖଉଛେଁ। ଆଉ ଖଣି ହେଇଯାଉଛେ ଦେଖ, ଫୁଲକୋବି ବି ସିଝିଗଲାନ। ବେଲେ ରେଡ଼ି ହେଇଗଲା ଆମର୍ ତୁନ୍। ଗ୍ୟାସ୍ କୁସା ବନ୍ଦ କର୍ମା। ଧନିଆ ପତର କାଟିକିରି ରଖିଛେଁ, ଏଖେନ୍ ଲଗେଇଦେବି ଟିକେ। ଧନିଆ ପତର ଟିକେ ଲଗାଲେ ଭଲ୍ ଲାଗ୍ସି, ଦେଖବ କେନ୍ହି ବି ଶାଗ୍ ତୁନ୍ ଟିକେ। ବେଲେ ଏଥି ଟିକେ ଧନିଆ ପତର ଲଗେଇଦେଲି ଆଉ ଗ୍ୟାସ୍ ବି ବନ୍ଦ କରିଦେବି। ହେଇଗଲାନ ଏଇଟା। ଧନିଆ ପତର ତ ଗରମ ଟିକେ ହି ବଢ଼ିଆ ହେଇଯିବା, ଆଉ ହେଟା ତ ଭାଜିକି ନି ଲାଗେ। ଆଉ ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ରେଡ଼ି ହେଇଗଲା ଆମର୍ ଫୁଲକୋବି ଆଲୁ ତୁନ୍। ଆଉ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ବେଲେ ଆଜିର ଭିଡ଼ିଓ ଏତ୍କି ଥି ରଖୁଁ।